ଆଜି ବାରିପଦା ବଜାର ଇଣ୍ଡିଆରେ କଂଗ୍ରେସ ତରଫରୁ ପୌର ନିର୍ବାଚନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାରିପଦା ପୌର ନିର୍ବାଚନ ପାଇଁ କଂଗ୍ରେସର ଚେୟାରମ୍ୟାନ ପଦବୀ ପାଇଁ ପ୍ରାର୍ଥୀପତ୍ର ପ୍ରକ୍ରିୟା ଘୋଷଣା ହୋଇଛି। ସେହିପରି ତିନୋଟି ଏନ୍ଏସି ମ୍ୟୁନିସିପାଲିଟି ବିଧିବଦ୍ଧ ଭାବେ ଘୋଷଣା କରିଛି କଂଗ୍ରେସ। ବାରିପଦା ଚେୟାରମ୍ୟାନ ପାଇଁ ଯୁବ କଂଗ୍ରେସ ନେତା ଯୋଗେଶ କୁମାର ଅଗ୍ରୱାଲ, ରାଇରଙ୍ଗପୁର ପାଇଁ ଭଜହରି ମହାନ୍ତି, କରଞ୍ଜିଆ ପାଇଁ ଶେଫାଳିକା ସାହୁ ଘୋଷଣା କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ସଭାପତି ହେମନ୍ତ ଦାସ। ଏହି ତିନୋଟି ପରେ ଉଦଳା ଚେୟାରମ୍ୟାନ ପଦବୀ ପାଇଁ ଗୁପ୍ତ ରଖିଛନ୍ତି ଜିଲ୍ଲା ସଭାପତି। ଏହାକୁ ପରେ ସାର୍ବଜନୀନ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ହେମନ୍ତ ଦାସ। ତେବେ ଏହିଭଳି ସ୍ଥିତିରେ ତିନି ଦଳ ଏବେ ଜୋରସୋରରେ ରଣନୀତି ଆରମ୍ଭ କରିଦେଇଛନ୍ତି। କାହାକୁ ଟିକେଟ ମିଳିବ, କିଏ ବାଦ୍ ପଡ଼ିବ, ସେ ନେଇ ଆଶାୟୀଙ୍କ ମଧ୍ୟରେ ପଶିଯାଇଛି ଛନକା।
ଆମେ ପ୍ରାର୍ଥୀ ଘୋଷଣା କଲୁ। ବାରିପଦା ପାଇଁ ଶ୍ରୀ ଯୋଗେଶ କୁମାର ଅଗ୍ରୱାଲ, କରଞ୍ଜିଆ ପାଇଁ ଶ୍ରୀମତୀ ଶେଫାଳିକା ସାହୁ ଓ ରାଇରଙ୍ଗପୁର ପାଇଁ ଯୁବ ନେତା ଭଜହରି ମହାନ୍ତି। ତୋଳା ସରିଯାଇଛି, ଆମେ ଆଉ ଅଧଘଣ୍ଟା 40 ମିନିଟ୍ ପରେ ଆପଣମାନଙ୍କୁ ଦେଇଦେବୁ। ସ୍ୱଳ୍ପ ସମୟ ଦେଲେ ପଞ୍ଚାୟତ ନିର୍ବାଚନ ପରେ ଏବଂ ଯେଉଁ ୱାର୍ଡ଼ ସଂରକ୍ଷଣରେ ଏପାକ ସେପାକ ହେଇଛି, ସେଇପାଇଁ ଟିକେ ପ୍ରାର୍ଥୀ ଯୋଗାଡ଼ରେ ଆମକୁ ସମୟ ଲାଗିଲା। କାଲି ଆମେ ଇଭିନିଂ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦେଇଦେବୁ।
ପଞ୍ଚାୟତ ଇଲେକ୍ସନ ଗୋଟିଏ ହାୱା ଥିଲା, ଯାହା ହେଉଛି ପଞ୍ଚାୟତର ରାଜନୀତି ଗୋଟେ ଅଲଗା ଏବଂ ସହରର ରାଜନୀତି ଗୋଟେ ଅଲଗା। ସହରରେ ଆମେ ସମସ୍ତେ ବୁଦ୍ଧି ବିଚାର କରିକିନା ହେଉଛି ଭୋଟଟି ଦେଉ। ତେଣୁକରି ଏଥିରେ ହେଉଛି ପଇସାର କୌଣସି ଖେଳ ହୋଇପାରିବ ନାହିଁ। ଲୋକ ହେଉଛନ୍ତି ବୁଦ୍ଧିମାନ, ଲୋକଙ୍କର ବିଚାର କରିବା ଶକ୍ତି ଅଛି। ଯିଏ ହେଉଛି ତାଙ୍କ ପାଇଁ ହେଉଛି କାମ କରିବ, ଯିଏ ବିଗତ ଦିନରେ କାମ କରିଛି ତାଙ୍କୁ ହିଁ ସେମାନେ ହେଉଛନ୍ତି ନିଶ୍ଚିତ ଭାବରେ ଜିତେଇକି ଆଣିବେ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।